ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଆମ ଜୀବନ ସାଥୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତ ମଣିଷ ନିଜର ଘର କରିବା ପାଇଁ ଇଚ୍ଛା କରିଥାନ୍ତି। ଗୋଟେ ନିଜର ଘର କରିବାର ସ୍ୱପ୍ନ ଏ ଦୁନିଆର ସମସ୍ତ ମଣିଷଙ୍କର ରହିଥାଏ। ଏଥିପାଇଁ ମଣିଷ ଦିନରାତି କଷ୍ଟ କରିଥାଏ। ବନ୍ଧୁଗଣ, ଘର କରିବାର କିଛି ଠିକ୍ ମାସ ଏବଂ ସମୟ ରହିଛି, ଯାହାକୁ ମାନି ଘର କରିବା ନିହାତି ଆବଶ୍ୟକ। ଅବଶ୍ୟ ଯଦି ଆପଣ ଠିକ୍ ମାସରେ ଘର ନ କରିବେ, ତାହେଲେ ଆପଣଙ୍କର ଘରେ ସବୁବେଳେ କଳହ ବିଶୃଙ୍ଖଳା ଲାଗି ରହିବ। ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ରହିବ। ଏପରି ମଧ୍ୟ କିଛି ଲୋକ ଅଛନ୍ତି, ଯେଉଁମାନେ ଠିକ୍ ଭାବରେ ନିଜର ଘର କରିପାରନ୍ତି ନାହିଁ। ସେମାନଙ୍କର ଘର ଅଧା ହୋଇ ରହିଯାଏ। ଯଦି ବନ୍ଧୁଗଣ, ଘର ମଧ୍ୟରେ ସୁଖ ଶାନ୍ତି ରହିବ ନାହିଁ, ତାହେଲେ ସେ ଘର କୌଣସି ଘର ହୋଇ ରହିବ ନାହିଁ। ସେ ଘର କରିକି ଆପଣଙ୍କର କୌଣସି ଲାଭ ମଧ୍ୟ ହେବ ନାହିଁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ମାସ ରହିଛି, ଯେଉଁ ସମୟରେ ଘର କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ବନ୍ଧୁଗଣ, ଘରର ସବୁଠାରୁ ମୁଖ୍ୟ ଅଂଶ ହେଉଛି ଘରର ମୁଖ୍ୟ ଦ୍ୱାର। ଯଦି ମୁଖ୍ୟ ଦ୍ୱାର ଠିକ୍ ଦିଗରେ ନଥିବ, ତାହେଲେ ଘରେ ସବୁବେଳେ ବିଶୃଙ୍ଖଳା ଲାଗି ରହିବ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗରେ ରହିବା ସବୁଠାରୁ ଶୁଭ ହୋଇଥାଏ। ଆପଣ ଚେଷ୍ଟା କରିବେ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଯେପରି ଭାବରେ ପୂର୍ବ କିମ୍ବା ଉତ୍ତର ଦିଗ ଆଡ଼କୁ ରହିଥିବ। ବୈଶାଖ ମାସ। ଯଦି ବନ୍ଧୁଗଣ, ଆପଣ ବୈଶାଖ ମାସରେ ଘର କରିବେ, ତାହେଲେ ଆପଣଙ୍କ ଘରେ କେବଳ ଧନର ଅଭାବ ହେବ ନାହିଁ। ଏହି ମାସରେ ଘର କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଭରିଯିବ ଏବଂ ଆପଣଙ୍କ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ବନ୍ଧୁଗଣ, ଆଷାଢ଼ ମାସ। ଯଦି ବନ୍ଧୁଗଣ, ଆପଣ ଆଷାଢ଼ ମାସରେ ଘର କରିବେ, ତାହେଲେ ଧନ ପ୍ରାପ୍ତି, ଗୃହପାଳିତ ପଶୁପକ୍ଷୀଙ୍କର ବୃଦ୍ଧି ଏହି ମାସରେ ହୋଇଥାଏ। ଏହି ମାସରେ ଘର କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ ଏହି ମାସରେ ଘର ତିଆରି କରିବା ପାଇଁ। ବନ୍ଧୁଗଣ, ମାର୍ଗଶିର ମାସ। ବନ୍ଧୁଗଣ, ଯଦି ଆପଣ ଏହି ମାସରେ ଘର କରିବେ, ତାହେଲେ ଆପଣଙ୍କ ଘରେ କେବେ ହେଲେ ବି ଧନର ଅଭାବ ହେବ ନାହିଁ। ଆପଣଙ୍କ ଘର ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏବଂ ଆପଣ ବହୁତ ଉନ୍ନତି ମଧ୍ୟ କରିବେ ଏବଂ ଟଙ୍କା ପଇସା ମଧ୍ୟ ଇନକମ୍ କରିବେ। ଫାଲ୍ଗୁନ ମାସ। ଯଦି ଆପଣ ଫାଲ୍ଗୁନ ମାସରେ ଘର କରିବେ, ତାହେଲେ ଆପଣଙ୍କର ଧନ ଲାଭ ହେବା ସହିତ ଆପଣଙ୍କର ଉନ୍ନତି ମଧ୍ୟ ହେବ। ଆପଣଙ୍କ ପରିବାରରେ ସବୁବେଳେ ଆନନ୍ଦ ଖେଳି ରହିବ। ଆପଣଙ୍କର କୌଣସି ସମସ୍ୟାର ଆପଣଙ୍କୁ ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ତାହେଲେ ବନ୍ଧୁଗଣ, ଏଇ ଚାରୋଟି ମାସକୁ ଧ୍ୟାନରେ ରଖନ୍ତୁ ଏବଂ ଘର ତିଆରି କରନ୍ତୁ ଏବଂ ଆପଣଙ୍କର ଜୀବନ ଖୁସି ଏବଂ ଆନନ୍ଦର ସହିତ ଅତିବାହିତ କରନ୍ତୁ। ତେବେ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବା ସହିତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗସାଥି, ବନ୍ଧୁ, ପ୍ରିୟଜନଙ୍କ ସହିତ ସେୟାର ମଧ୍ୟ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।